ଏଇ ଯେଉଁ ନୂଆ ଭେରିଏଣ୍ଟ ଆସିଛି JN.1, ଏଟା ଆକ୍ଚୁଆଲି ଗୋଟେ BA.2.86 ଯେଉଁଟା ଅଛି ତାର ଗୋଟେ ସବ୍ ଭେରିଏଣ୍ଟ। ଏଇଟା ସବୁ ଓମିକ୍ରନ୍ର ସବ୍ ଭେରିଏଣ୍ଟ। ଆପଣଙ୍କ ଯଦି ସିମ୍ପଟମ୍ସ ଅଛି, ତାହେଲେ ଆପଣଙ୍କ ଯଦି ଜ୍ବର, କାଶ ହେଉଛି, ଛିଙ୍କ ହେଉଛି, ତାହେଲେ ଆପଣ ମାସ୍କ ପିନ୍ଧନ୍ତୁ। ଆଉ ଆପଣଙ୍କ ଯଦି କୋମର୍ବିଡ଼ କଣ୍ଡିସନ୍ ଅଛି, ଆପଣ ଯଦି ଏଲ୍ଡରଲି, ତାହେଲେ ଆପଣଙ୍କୁ ବାହାରକୁ ଯିବେ ଯଦି ଇଣ୍ଟର ଗ୍ୟାଦରିଂକି ଯାଉଛନ୍ତି, ତାହେଲେ ମାସ୍କ ପିନ୍ଧନ୍ତୁ ଏବଂ ସେଠି ବେଶୀ ସମୟ ରୁହନ୍ତୁ ନାହିଁ। ହ୍ୟାଣ୍ଡ ହାଇଜିନ୍ଟାକୁ ଆମକୁ ରଖିବାକୁ ପଡ଼ିବ, ବଜାୟ ରଖିବାକୁ ପଡ଼ିବ। ବାହାରୁ ଯାଉଛନ୍ତି, କେଉଁଠି ହାତ ମାରୁଥିବେ, ଆସିକି ମୁହଁରେ, ଆଖିରେ, ପାଟିରେ ନ ମାରିକି ହାତଟାକୁ ଆମେ ସାବୁନରେ ଭଲକିନା ଧୋଇଦେବା, ତାପରେ ଫେର ମୁହଁରେ ମାରନ୍ତୁ କି ଖାଆନ୍ତୁ, ସବୁ କରନ୍ତୁ। ଏତିକି ସିମ୍ପଲ୍ ପ୍ରିକସନ୍ ମେଜର୍ ବର୍ତ୍ତମାନ ପାଇଁ ଚଳିବ। ଆଉ ଗୋଟେ ସେମାନେ ଯାହା ଦେଇଛନ୍ତି, ଏଇ ଯେଉଁ ପର୍ଟିକୁଲାର ଏଇ ଯେଉଁ ଭ୍ୟାରିଏଣ୍ଟଟା ଅଛି, ଏଇଟା ଟିକେ ହାଇଲି ଟ୍ରାନ୍ସମିସିବୁଲ୍ ଏବଂ ଇମ୍ୟୁନ୍ ଇଭାଜିଭ୍ ୟାର ପ୍ରପର୍ଟିଜ୍ ଅଛି, ମାନେ ଆଗରୁ ହେଇଥିଲେ ବି ଏଇଟା ଆପଣଙ୍କୁ ହେଇପାରେ। ତେଣୁ ସେଥିରେ କିନ୍ତୁ ଏ ଦେଖାହେଇଛି ଯେଉଁ ଭ୍ୟାକ୍ସିନ୍, ଯେଉଁ ଏବେ ଅପଡ଼େଟେଡ଼ ଭ୍ୟାକ୍ସିନ୍ ଯେଉଁ ଆଭେଲେବଲ୍ ଅଛି, ସେଟା ବି ଆଗେନ୍ଷ୍ଟରେ କାମ କରୁଛି, ସିଭିୟରିଟି କମେଇଦେବ। ତେଣୁ ଯେଉଁମାନେ ଭଲନରେବୁଲ୍ ଗ୍ରୁପ୍, ତାଙ୍କ ପାଇଁ ଯଦି ଗୋଟେ ବୁଷ୍ଟର ସଟ୍ ଦେବ, ଯେମିତି ସିଙ୍ଗାପୁରରେ ସେମାନେ ରେକମେଣ୍ଡ କରିଛନ୍ତି, ତାହେଲେ ଭଲ ରହିବ। ଯଦି ଆମର ହେବା ପୂର୍ବରୁ ଯଦି କିଛି କେସେସ୍ ଆମେ ମାନେ ଅପଷ୍ଟିକ୍ ଯେଉଁଟା ଭାବୁଛି ହେବ ବୋଲି, ମେଜରିଟି ମନେ ରଖନ୍ତୁ, ମେଜରିଟି ଡିଟେକ୍ସନ୍ ରହିବନି, କାରଣ ତାଙ୍କ ସିମ୍ପଟମ୍ସ କିଛି ନଥିବ। ଯଦି ବି ସିମ୍ପଟମ୍ସ ଥିବ, ବହୁତ ମାଇଲ୍ଡ ଥିବ।